ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କଦଳୀ ଆଳୁ ଭଜା, କିନ୍ତୁ ନୂଆ ପ୍ରଣାଳୀରେ। ଦେଖନ୍ତୁ, କଦଳୀ ଆଳୁ ବେସର ଏଟାକୁ କୁହାଯିବ। ଆଉ ବହୁତ କଞ୍ଚା କଦଳୀରେ ମୁଁ ବନେଇଛି। ଦେଖନ୍ତୁ, କଞ୍ଚା କଦଳୀ କେମିତି କାଟିଛି ମୁଁ, ଏମିତି ରାଉଣ୍ଡ ରାଉଣ୍ଡ କରିକି, ଆଉ ଆଳୁ ଏମିତି କାଟିକି ନେବେ। ବହୁତ ଟେଷ୍ଟି ଲାଗେ। ଆପଣ ଖାଇବେ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ, ଆପଣ ଯାହା ସହିତ ଖାଇପାରିବେ। ଏଇଠି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖାଇ ଦେଉଛି। ତା ପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ପିଆଜ ଏଇଠି ନେଇଛି, ରଫଲି ଚପ୍ କରିଛି, ଏଥିପାଇଁ ଯେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ମୁଁ ଭଜାରେ ପକାଇବା ପାଇଁ ଏ ପିଆଜ ନେଇଛି। ଆଉ ଏଠି ତେଲ ନେଇଛି ମୁଁ, ସୋରିଷ ତେଲ। ଆଉ ଏଠି ମୁଁ ରସୁଣ 4-5 କୋଲା ନେଇଛି। ଏଠି ସୋରିଷ ଜିରା, ମୁଁ ଏଠି ବାଟିବା ପାଇଁ ସୋରିଷ ଜିରା ନେଇଛି, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏବେ ଚାଲନ୍ତୁ ଭଜା ଭାଜିବା। ଦେଖନ୍ତୁ, ମୁଁ କଢ଼େଇ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ଏବେ ଆମେ ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ 2 ଚାମଚ ତେଲ ଦେବେ। ମୁଁ ତେଲ ଏଠି ନେଇଛି। ଆଉ କିଛି ପଞ୍ଚ ଫୁଟଣ ନେବା। ଏ ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ନେଇଛି। ମୁଁ 1 ଚାମଚ ପଞ୍ଚ ଫୁଟଣ ଦେଲି। ଫୁଟଣ ଭଲସେ ଫୁଟିଗଲେ ଆମେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକାଇବା। ପିଆଜ ଭଲସେ ଭାଜି ହେଇଗଲେ ଆମେ ଭଜା ପାଇଁ କଦଳୀ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ପକାଇବା। ଏବେ ପିଆଜ ଭାଜି ହେଉଥିବା ଟାଇମ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ସୋରିଷ ନେଇଛି 2 ଚାମଚ, ସୋରିଷ 2 ଚାମଚ ପକାଇବା। ଜିରା ନେଇଛି ମୁଁ 1 ଚାମଚ, 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ନେଇଛି ମୁଁ। ଆଉ ମୁଁ କାଟିକି କିଛି ପିଆଜ ରଖିଥିଲି, ଦେଖନ୍ତୁ, ରଫଲି ଚପ୍ କରିକି ଏ ପିଆଜ ଦେଇକି ଆମେ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ କଦଳୀ ଆଳୁ ଯେଉଁ ମୁଁ ପାଣିରେ ଭିଜେଇ ରଖିଥିଲି ତାକୁ ଆମେ ଭାଜିବା। ତା ଦେହରେ କିଛି ଲୁଣ, କିଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେବେ, ହଳଦୀ 1 ଚାମଚ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଜା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲା ରଖିଥିଲେ ତାକୁ ଦେଇଦେବା। ୟା ଦେହରେ ମୁଁ ଆଉ ଥରେ କହିଦେଉଛି, ମୁଁ ସୋରିଷ 2 ଚାମଚ ନେଇଥିଲି, ଜିରା 1 ଚାମଚ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। ରାଗ ଆପଣ ଯେତେ ରାଗ ଖାଆନ୍ତି ସେ ଅନୁସାରେ ନେଇପାରିବେ। ଆଉ ମୁଁ 4ରୁ 5ଟି ରସୁଣ କୋଲା ନେଇକି ଆଉ କିଛି ପିଆଜକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଳେ ପକାଇଥିଲି, ପକାଇ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଏଇ ମସଲା ଯାକ ସବୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ହେଇଗଲାଣି ଆମର ବେସର। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କଞ୍ଚା କଦଳୀ ସହିତ ଆଳୁ ପକେଇକି ମସଲା ଦେଇ କରାହେଇଛି, ମାନେ ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ବି, ଆପଣ ଘରେ ବନେଇକି ଖାଇପାରିବେ, ହେଲ୍ଦି ବି। ପ୍ଲିଜ୍ ଆପଣ ଦୟାକରି ବନେଇ ଖାଆନ୍ତୁ, ହେଲ୍ଦି ଡିଶ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ ତ please like, share and comment କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ।